ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜିର ଆଧ୍ୟାତ୍ମିକ ଆଲୋଚନା କ୍ଷେତ୍ରେ ଶ୍ରୀମଦ୍ ଭଗବତ ଗୀତାର କଥା, ଏକ ମହାନ ବେଦ ବେଦାନ୍ତର ସାରାଂଶ କଥା। ଏ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରେ ଭଗବାନ ଶ୍ରୀ ଅର୍ଜୁନକୁ ବିଶଦ ଭାବରେ 18 ଅଧ୍ୟାୟ ସ୍ୱରୂପ, 700 ଶ୍ଲୋକ ସ୍ୱରୂପ ବିଖ୍ୟାତ ରୂପରେ ବର୍ଣ୍ଣନା କରି କହିଦେଇଛନ୍ତି। ଏହି ଅଧ୍ୟାୟ ଆରମ୍ଭର ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମ ଧରୁ ଆରମ୍ଭ ହୋଇଛି। ଏ ଶବ୍ଦର ମୂଳ ଅକ୍ଷର ଧ ରୁ ଆରମ୍ଭ ହୋଇଛି ଏବଂ ଏହି ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକର ଶେଷ ଅକ୍ଷର ମ, ଶେଷ ଅକ୍ଷର ମ। ସେ ଶେଷ ଶ୍ଲୋକଟି ହେଲା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ ତତ୍ର ସେ ବିଜୟଭୂତି ଦେବା ନୀତିମତି ମମ। ମ ଆରମ୍ଭ ହେଲା ଧ ଆଉ ଶେଷ ହେଲା ମ। ଏ ଧର୍ମ, ଧର୍ମ କହିଲେ ବିଭିନ୍ନ ପ୍ରକାର କର୍ମକୁ ବୁଝାଯାଏ। ଗୁରୁ ପରମ୍ପରା ଅନୁସାରେ ଶିଷ୍ୟର ଧର୍ମ, ପିତାମାତା ଅନୁସାରେ ଗୁରୁ ଗୋବିନ୍ଦଙ୍କ ଧର୍ମ, ଶିଶୁ ସନ୍ତାନମାନଙ୍କର ଧର୍ମ, ପିତାମାତାଙ୍କର କର୍ମର ହେଉଛି ଧର୍ମ। ଏ ସମସ୍ତ ମାନବ ଜଗତ, ସମସ୍ତ ଜୀବଜଗତ ନିଜ ନିଜର ସ୍ୱ ଅଧିକାର ଜନିତ କର୍ମକୁ ଧର୍ମ କହନ୍ତି, କର୍ମ କହନ୍ତି। ଏବଂ ଏହା ଯାହା ବେଦ ପୁରାଣ ସଙ୍ଗତ ଏବଂ ଶାସ୍ତ୍ର ଅନୁମୋଦିତ କର୍ମକୁ ଧର୍ମ କହନ୍ତି। ନାରୀର ଧର୍ମ, ପୁରୁଷର ଧର୍ମ, କୃଷକର ଧର୍ମ। ଧର୍ମ ଅର୍ଥାତ୍ ବିହିତ କର୍ମ, ଶାସ୍ତ୍ର ଅନୁମୋଦିତ କର୍ମ, ତାହାକୁ ଯେଉଁ ନିସ୍ୱାର୍ଥ ଭାବର କର୍ମ କରାଯାଏ, ସେ ନିସ୍ୱାର୍ଥ ଭାବର କର୍ମକୁ ହିଁ ଧର୍ମ କୁହାଯାଏ। ସେ ଧର୍ମ ଏକ କର୍ମର ସ୍ୱରୂପ। ଭଗବାନ କୃଷ୍ଣ ହେଉଛନ୍ତି କର୍ମର ଦେବତା। ତେଣୁ ଶ୍ରୀକୃଷ୍ଣ ଭଗବାନଙ୍କୁ ଅନେକ ଜ୍ଞାନ ବିଜ୍ଞାନ କଥା କହିଲା ପରେ ସତ୍ତ୍ୱେ ମଧ୍ୟ ତାଙ୍କୁ ସେ କର୍ମ କରିବାକୁ, ନିଜସ୍ୱ କର୍ମ କ୍ଷତ୍ରିୟ ଧର୍ମ କରିବା ପାଇଁ ଉତ୍ସାହିତ କରିଛନ୍ତି, ଉପଦେଶ, ଆଦେଶ, ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଏଠୁ ଜଣାପଡ଼ିଗଲା ଶ୍ରୀମଦ୍ ଭଗବତ ଗୀତା ଏକ କର୍ମ ସ୍ୱରୂପ ଜ୍ଞାନ। କର୍ମ ମାନେ ଏ ସଂସାର, ଏ ଶରୀର ସବୁକିଛି ତିଷ୍ଠି ରହିଛି, କର୍ମ ଶୂନ୍ୟ ଜଡ଼ ହୋଇ ଉଠିବ। ତେଣୁ ଏ ମାହାତ୍ମ୍ୟ ଏହା ଯେ ଧର୍ମରୁ ଶବ୍ଦ ଧର୍ମ, ଏ ଦୁଇଟି ଅକ୍ଷର ଧର୍ମରୁ ଆରମ୍ଭ ହୋଇ ମମ ଶବ୍ଦରେ ଶେଷ ହୋଇଛି। ତାହେଲେ ଆଲୋଚନା କରିବା। ଧୃତରାଷ୍ଟ୍ର ଉବାଚ। ଧୃତରାଷ୍ଟ୍ର ତାଙ୍କର ମନ୍ତ୍ରୀ ସଞ୍ଜୟକୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଏହି ପ୍ରଶ୍ନ ହୋଇଛି। ଉତ୍ତର ସଞ୍ଜୟ କହିଲେ ଯେ ମହାଭାରତ ବନ ପର୍ବର 83 ଅଧ୍ୟାୟରେ ଏବଂ ଶଲ୍ୟ ପର୍ବର 53 ଅଧ୍ୟାୟରେ କୁରୁକ୍ଷେତ୍ରର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣିତ ହୋଇଛି। ସେଥିରେ ଏହା ସରସ୍ୱତୀ ନଦୀର ଦକ୍ଷିଣ ଭାଗ ଏବଂ ଦୃଷଦ୍ବତୀ ନଦୀର ଉତ୍ତର ଭାଗ ମଧ୍ୟରେ ଅବସ୍ଥିତ ବୋଲି କୁହାଯାଇଛି। କଥିତ ଅଛି, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ 5 5 ଯୋଜନ ଥିଲା। ଏହି ସ୍ଥାନଟି ଅମ୍ବାଲା ଠାରୁ ଦକ୍ଷିଣ ଏବଂ ଦିଲ୍ଲୀ ଠାରୁ ଉତ୍ତର ଦିଗରେ ଅବସ୍ଥିତ। ଏବେ ମଧ୍ୟ ସେଠାରେ କୁରୁକ୍ଷେତ୍ର ନାମରେ ସ୍ଥାନ ରହିଛି। ଏହାର ଗୋଟିଏ ନାମ ସମନ୍ତ ପଞ୍ଚକ। ଶତପଥ ବ୍ରାହ୍ମଣାଦି ଶାସ୍ତ୍ରରେ କୁହାଯାଇଛି ଯେ ଏଠାରେ ଅଗ୍ନି, ଇନ୍ଦ୍ର, ବ୍ରହ୍ମା ଆଦି ଦେବତାମାନେ ତପସ୍ୟା କରିଥିଲେ। ରାଜା କୁରୁ ମଧ୍ୟ ଏଠାରେ କଠିନ ତପସ୍ୟା କରିଥିଲେ। ପୁଣି ଏଠାରେ ମରୁଥିବା ଲୋକଙ୍କୁ ପରମ ଗତି ପ୍ରାପ୍ତ ହୁଏ। ଏହା ଛଡ଼ା ଅନ୍ୟ କେତେକ କଥା ମଧ୍ୟ ରହିଛି। ଏସବୁ କାରଣରୁ ଏହାକୁ ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ର କୁହାଯାଏ। ଭୀଷ୍ମ ପିତାମହ ତଳେ ପଡ଼ିଯିବା ପର୍ଯ୍ୟନ୍ତ ଭୀଷଣ ଯୁଦ୍ଧର ସମାଚାର ତ ଧୃତରାଷ୍ଟ୍ର ଶୁଣି ସାରିଥିଲେ। ସୁତରାଂ ତାଙ୍କର ପ୍ରଶ୍ନର ତାତ୍ପର୍ଯ୍ୟ ଏହା ହୋଇପାରେ ନା ଯେ ତାଙ୍କୁ ସେ ପର୍ଯ୍ୟନ୍ତ ଯୁଦ୍ଧର ସମ୍ବାଦ କିଛି ଜଣାନଥିଲା। ତେଣୁ ସେ ଧର୍ମକ୍ଷେତ୍ର ପ୍ରଭାବରେ ତାଙ୍କର ପୁତ୍ରମାନଙ୍କର ବୁଦ୍ଧି ସୁଧୁରିଯିବାରୁ ସେମାନେ ପାଣ୍ଡବମାନଙ୍କୁ ସେମାନଙ୍କର ସତ୍ତ୍ୱ ଦେଇ ଯୁଦ୍ଧ କଲେ ନା ନାହିଁ କି, ଅଥବା ଧର୍ମରାଜ ଯୁଧିଷ୍ଠିର ହିଁ ଧର୍ମକ୍ଷେତ୍ରର ପ୍ରଭାବରେ ପ୍ରଭାବିତ ହୋଇ ଯୁଦ୍ଧରୁ ନିବୃତ୍ତ ହୋଇଗଲେ କି, ବା ସେ ପର୍ଯ୍ୟନ୍ତ ଦୁଇ ପକ୍ଷର ସେନା ଠିଆ ହୋଇଛନ୍ତି କି, କିମ୍ବା ଯୁଦ୍ଧ ହୋଇଛି ନା ନାହିଁ, ଏବଂ ଯଦି ହୋଇଛି ତାହାର ପରିଣାମ କ'ଣ, ଇତ୍ୟାଦି ଇତ୍ୟାଦି ବିଷୟ ଜାଣିବାକୁ ଚାହିଁଥିଲେ ବୋଲି ମଧ୍ୟ କୁହାଯାଇ ନପାରେ। ତେଣୁ ଏ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏ କୁରୁକ୍ଷେତ୍ରର ସ୍ୱଭାବ ପ୍ରଭାବ ଦ୍ୱାରା ଯୁଦ୍ଧ ସ୍ଥଗିତ ହେଲା ନା ଚାଲୁ ହେଲା, ଏହି ଦ୍ୱନ୍ଦ୍ୱକୁ ନେଇ ସଞ୍ଜୟଙ୍କୁ ସେ ପ୍ରଶ୍ନ କରିଥିଲେ ଧୃତରାଷ୍ଟ୍ର। ସେଇଥିପାଇଁ ସମବେତା ଉତ୍ସବ, ଅର୍ଥାତ୍ ସମସ୍ତେ ଯେଉଁ ଏକତ୍ରିତ ହୋଇଛନ୍ତି ଯୁଦ୍ଧ କରିବାକୁ, ସେ ଯୁଦ୍ଧର ବିଭୀଷିକା ସ୍ଥଗିତ ହେଲା ନା ଆଗକୁ ଯୁଦ୍ଧ ହେବାର ପ୍ରୟାସ ଜାରି ରହିଲା, ଏହି କଥାକୁ ଜାଣିବା ପାଇଁ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ। ସଞ୍ଜୟ ଦିବ୍ୟ ଦୃଷ୍ଟି ଦ୍ୱାରା ବ୍ୟାସ ଭଗବାନଙ୍କର ଆଶୀର୍ବାଦ ପ୍ରସାଦରୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ ଭଗବାନ ବ୍ୟାସ। ସେହି ପ୍ରସାଦରୁ ସଞ୍ଜୟ ଦୂରରୁ ଥାଇ ମଧ୍ୟ ମହାଭାରତର ବିଭୀଷିକା ସମସ୍ତ କାରଣ, ଯୁଦ୍ଧର ପରିଣାମ ସେ ପ୍ରାଞ୍ଜଳ ଭାବରେ କହିଥିଲେ ଏବଂ ଧୃତରାଷ୍ଟ୍ର ଶୁଣିଥିଲେ। ତେଣୁ ଏଇ ଶବ୍ଦ ବଡ଼ ମାର୍ମିକ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଧନ୍ୟବାଦ ଆପଣ ଏଇ ଭିଡ଼ିଓକୁ ଦେଖିଥିବାରୁ। ପୁଣି ଆଗାମୀ ଭିଡ଼ିଓରେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।